ଦେବୀ ନଦୀରେ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ଯେଉଁ ଯେଉଁ ଅଞ୍ଚଳକୁ ସବୁ ବନ୍ୟା ଜଳ ପ୍ରଭାବିତ କରିଛି, ସେ ପ୍ରକାର ସମସ୍ତ ଚାଷ ଜମିରେ ଏବେ ଅଣ୍ଟାଏ ଉପରୁ ଉର୍ଦ୍ଧ୍ୱ ପାଣି। ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଛି। ସବୁ ଚାଷ ଜମିରେ ପାଣି ପଶିଛି। ଧାନ ଜମି ଉପରେ ଆପଣମାନେ ଦେଖିପାରୁଥିବେ, ଆମେ ଅଣ୍ଟାଏ ଉପରେ ପାଣିରେ ଅଛୁ। ଏ ହେଉଛି ଅସ୍ତରଙ୍ଗ ବ୍ଲକର ସବୁଠୁ ସର୍ବାଧିକ କ୍ଷତିଗ୍ରସ୍ତ ନଗର ଗ୍ରାମ ପଞ୍ଚାୟତର ବିରୁଡ଼ି ପନ୍ତାଳ ଗାଁର ଗୋଟେ ଚାଷ ଜମିରେ ଆମେ ଠିଆ ହେଇଛୁ। ଆପଣମାନେ ଦେଖିପାରୁଥିବେ ସବୁ ଏଠି ଧାନ କିଭଳି ଭାବେ ନଷ୍ଟ ହେଇଛି, ପୁରା କଳା ପଡ଼ିଗଲାଣି, ଯେହେତୁ ନୂଆ କରି ରୁଆ ହେଇଥିଲା। ତେଣୁ ଏଠି ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଛାତି ପାଖାପାଖି ପାଣିରେ ଇଏ ଚାଷୀମାନେ ସେ ଧାନକୁ ଆଣିଛନ୍ତି, କିଭଳି ଭାବେ ଇଏ କରିଛନ୍ତି। ଆମେ ଏଠି ପଚାରି ବୁଝିବା, ଯେହେତୁ ନଗର ପଞ୍ଚାୟତଟି ପୁରା କ୍ଷତିଗ୍ରସ୍ତ ହେଇଛି, ଆମେ ପଚାରିବା। ଏଠି ଜଣେ ବୟସ୍କ ବୃଦ୍ଧ ଅଛନ୍ତି, ଯେହେତୁ ତାଙ୍କ ଧାନ କିଭଳି ଭାବେ ନଷ୍ଟ ହେଇଛି, ତାଙ୍କ ହାତ ଥରୁଛି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଧାନ ଫସଲ ନଷ୍ଟ ହେଲା, ଆପଣମାନେ ଅଣ୍ଟେ ପାଣିରେ ଠିଆ ହେଇଛନ୍ତି, ଆପଣ ଜଣେ ଭାଗ ଚାଷୀ, ଆପଣଙ୍କର ବହୁତ ଗୁଡ଼ିଏ କ୍ଷତି ହେଲା, ସେ ବାବଦରେ କ'ଣ କହିବେ?
କ'ଣ କରିବୁ ସାର୍, ଆମେ ତ ଭାଗ ଚାଷୀ ଆଉ ହରିଜନ ପ୍ରଜା ଲୋକ, ଆମର ଜମିବାଡ଼ି କିଛି ବି ନାହିଁ। ଏଣୁକରି ଭାଗ ଚାଷ କରିକିରି ଆମେ ଚଳୁଥିଲୁ। ଏଣୁକରି ପ୍ରତିବର୍ଷ ଏମିତି ବୁଡ଼ି ଯାଉଛି। ଆମେ ବହୁତ ପିଲା ଆମର ହଇରାଣ ହେଉନ୍ତି, ଫାଇଦା ଉଠେଉନ୍ତି ଏମାନେ ମାଲିକମାନେ ସବୁ, ବିଲର ମାଲିକମାନେ ସେମାନେ ନେଇ ସବୁ ଚାଲି ଯାଉନ୍ତି, ପଇସା ପତ୍ର ଯାହା କିଛି ହେଉଛି। ଆମେମାନେ ଗରିବ ଚାଷ କରିକିରି କିଛି କୌଣସି ବି ଟିକେ ପାଇପାରୁନୁ। ଏଣୁ ଆମର କ'ଣ ଆଉ କରିବୁ, ଉପାୟ କିଛି ନାହିଁ। ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଆଉ ବି ପାଣି ବୁଡ଼ି ଯାଇଛି। ଏଇଭଳି ପ୍ରକାର ପିଲା ଛୁଆଙ୍କୁ ନେଇକି ଆମେ ଏ ଜାଗାରେ ବସିଛୁ। ଆମେ କିଛି ଚାଷର କୌଣସି ଟିକେ ଫାଇଦା ବି ପାଇପାରୁନୁ କି କିଛି ଲାଭବାନ ପାଇପାରୁନୁ। ଆମେ ରାଜାମାନେ ସବୁ ନେଇ ଚାଲି ଯାଉଛନ୍ତି।
ଆଚ୍ଛା, କେତେ ଦିନ ହେଲା ପାଣି ଜମିଲାଣି?
ପ୍ରାୟ 8 ଦିନ ପ୍ରାୟ ହେଇଗଲା ଆଜିକି, 8-9 ଦିନ ହେଲାଣି ପାଣି ବୁଡ଼ିଲାଣି। ଆଉ ଗାଈ ଗୋରୁ ପିଲା ଛୁଆ ଆମର ସବୁ ଏଇ ଗୋଟେ ଦୀପକରେ ରହିଲା ଭଳିଆ ରହିଛନ୍ତି, ଆଉ କୁଆଡ଼ୁ ଯାଇପାରୁନାହାନ୍ତି। ଝାଡ଼ା ବାନ୍ତି କରିବା ପାଇଁ ସୁଦ୍ଧା ଆମର ନାହିଁ ଯିବା ପାଇଁ।
କେତେ ଏକର ଆପଣ ଭାଗ ଚାଷ କରିଥିଲେ?
ଆପଣ ମୁଁ 2 ଏକର ବିଲ ଚାଷ କରିଥିଲି। କେତେ ବା 7,000 ଟଙ୍କା ଖର୍ଚ୍ଚ କରିଛି। ତଳି ଫଳି ଭଲ ମନ୍ଦ ହେମିତି ଖାଲି ଟ୍ରାକ୍ଟରରେ ଯାଇଛି ମୋର ଆଜ୍ଞା 7,000 ଟଙ୍କା। ଆଉ ସବୁ ବିହନ ବାଡ଼ି ଭଲ ମନ୍ଦ ହେନେ ତେନେ କିମ୍ବା ତ ସେ ସବୁ ଅନ୍ୟ ପ୍ରକାର ରହିଛି। ଆଉ ଆମେ ତ ନିରାଶ ହେଇକିରି ବସିଲୁ, ପାଣି ବୁଡ଼ିଗଲା, ନିରାଶ ହେଇକି ବସିଲୁ। ଏବେ କ'ଣ କରିବୁ ବୋଲି ଆମେ ମନେ ମନେ ଭାବୁଛୁ। ଆଉ
ଆଚ୍ଛା, ପାଣି ବୁଡ଼ିଗଲା, ସେମାନେ ନିରାଶ ହେଇକିରି ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠି ପୁରା ଲହଡ଼ି ଭାଙ୍ଗୁଛି କହିଲେ ଚଳେ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେଉଁଭଳି ଭାବେ ଏତେ ଉଚ୍ଚର ପାଣିରେ କିଭଳି ଭାବେ ଇଏ ଚାଷ ସେଠି ରହିବ। ତେଣୁ ନିଶ୍ଚିନ୍ତ ଗୋଟେ ସନ୍ଦେହଜନକ ଅବସ୍ଥା ସୃଷ୍ଟି କରିଛି, ବ୍ୟାପକ ଫସଲ ନଷ୍ଟ ହେବ। ଏଠି ଆଉ ଜଣେ ମଉସାଙ୍କୁ ପଚାରିବା। ଆଚ୍ଛା ମଉସା, କ'ଣ କହିବେ, ଆପଣଙ୍କର କେତେ ଫସଲ ଏମିତି ନଷ୍ଟ ହେଇଗଲା, ଅଣ୍ଟେ ପାଣିରେ ଠିଆ ହେଇଛନ୍ତି?
ସାର୍, ବିଲ 2 ଏକର ଚାଷ କରିଥିଲି, ସବୁ ଫୋନ୍ ଧୋଇ ଯାଇଛି, କିଛି ନାହିଁ। ଆଉ ମାଲିକ ତରଫରୁ ପଳେଇବ, ଭାଗ ବିଲ ଚାଷ କରିଥିଲି, ମାଲିକ ତରଫରୁ ପଳେଇବ ପଇସା ଯାହା ଅଛି। ଆମେ କିଛି ପାଇପାରୁନୁ। ଆଉ କିଛି କ'ଣ ପାଇବ ସାର୍?
କେମିତି ପରିବାର ଚଳେଇବେ?
କ'ଣ ପରିବାର ଚଳିବ, ସେମିତି ପରିବାର ଯାହା ହେବ ସେମିତି ଚଳିବୁ, ଆଉ କ'ଣ ଆଉ କରିବୁ ଆମେ?
ଆଚ୍ଛା, କେମିତି ପରିବାର ଚଳେଇବା ଏକ ପ୍ରକାର କଷ୍ଟ ହେଇପଡ଼ୁଛି। ଏଠି ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା ଯେ ଆଜ୍ଞା କ'ଣ କହିବେ, ନଗର ପଞ୍ଚାୟତର ଚିତ୍ର କଥା କହିଲେ କିଭଳି ଭାବେ ସବୁ ଧାନ ଫସଲ କ୍ଷୟକ୍ଷତି ହେଇଛି, ପରିବା ଚାଷ କ୍ଷୟକ୍ଷତି ହେଇଛି, ଆପଣ କେମିତି ପରିବାର ଚଳେଇବେ, କ'ଣ ଚିତ୍ର କହୁଛି?
ନଗର ଗ୍ରାମ ପଞ୍ଚାୟତର ହଜାର ହଜାର ଏକର ଜମି ପାଣିରେ ବୁଡ଼ି ଯାଇଛି ଏବଂ ସିଏ ବହୁତ କ୍ଷୟକ୍ଷତି ହେଇଛି। ତଳି ବି ନାହିଁ କି ଧାନରେ ବିଲରେ ଧାନ ବୁଦା ବି ନାହିଁ, ସବୁ ସରିଗଲାଣି। ଆଉ ପନିପରିବା ଟୋଟାଲ ବାରିଘର ସବୁ ବୁଡ଼ି ଯାଇଛି, କିଛି ବି ନାହିଁ। ବହୁ ଅସୁବିଧାରେ ଏବେ ଦାଦନ ଖଟିବାକୁ ବିଦେଶ ଚାଲି ଯାଇପାରନ୍ତି ବି, ବହୁତ ଲୋକ ବି ଯିବେ ପଞ୍ଚାୟତରୁ। ଅସ୍ତରଙ୍ଗ ବ୍ଲକରେ କ୍ଷୟକ୍ଷତି ପଞ୍ଚାୟତ କହିଲେ ନଗର ପଞ୍ଚାୟତ ବହୁତ କ୍ଷୟକ୍ଷତି ହେଇଛି। ନଗର ପଞ୍ଚାୟତ ଏପର୍ଯ୍ୟନ୍ତ କୌଣସି ତହସିଲଦାର କିମ୍ବା RI ଏପର୍ଯ୍ୟନ୍ତ ଆସିନାହାନ୍ତି ଜମିବାଡ଼ି ଉପରକୁ। କେବଳ ଘର ଦ୍ୱାର ବି ଇନକ୍ୱାରି ବି କରିବାକୁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। କୌଣସି ଜାଗାରେ ବି ପାଣି କମିବାକୁ ନାହିଁ, ଜଳ ବି ଏବେ ବି ବୁଡ଼ିକିରି ରହିଛି ଆମର ନଗର ପଞ୍ଚାୟତରେ। 20ଟା ୱାର୍ଡ଼ ବି ସମ୍ପୂର୍ଣ୍ଣ ଜଳମଗ୍ନରେ ବି ଅଛି ନଗର ପଞ୍ଚାୟତ।
20ଟା ୱାର୍ଡ଼ଟି ପୁରା ଅଛି। କିନ୍ତୁ ଯାହା ଆମ ପାଖରେ ଖବର ରହିଛି, ଆମେ ଆଜି ଅସ୍ତରଙ୍ଗ ତହସିଲଦାରଙ୍କ ସହିତ କଥା ହେଇଥିଲୁ। ସେ ତହସିଲଦାର କହିବା କଥା ଯେ ଯେହେତୁ ଚାଷ ଜମି ଉପରେ ଛାତି ଉପରେ ପାଣି ରହିଛି, ଚାଷ ଜମି ଯାହା ସବୁ କ୍ଷୟକ୍ଷତି ହେଇଛି, ପାଣି ବୁଡ଼ିକିରି ଅଛି, କିନ୍ତୁ ପ୍ରକୃତ ପକ୍ଷେ ତା ଭିତରେ ପାଣି ଭିତରେ କ'ଣ ସବୁ ଧାନ ଫସଲ ନଷ୍ଟ ହେଇଛି ତାର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇନି। ତହସିଲଦାର, ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ମିଳିତ ଭାବେ ଗୋଟେ ସର୍ଭେ କରିକିରି କେବେ କେତେ କ୍ଷୟକ୍ଷତି ହେଇଛି ତାର ଦେଖିବେ। କିନ୍ତୁ ତାର ଗୋଟେ ଚିତ୍ର ଆମ ପାଖରେ ଅଛି, ଯାହା ସେମାନେ କହିବା କଥା ଯେ ଅସ୍ତରଙ୍ଗ ବ୍ଲକର 478 ହେକ୍ଟର ଚାଷ ଜମିରେ ଯେହେତୁ ପାଣି ବୁଡ଼ିକିରି ପୁରା ରହିଛି, ତେଣୁ ପାଣି ଛାଡ଼ିଲା ପରେ ପ୍ରକୃତ ଚିତ୍ର ଜଣାପଡ଼ିବ। ଆଚ୍ଛା ମଉସା, କ'ଣ କହିବେ, କେତେ ଚାଷ ଜମି ଆପଣଙ୍କର ନଷ୍ଟ ହେଇଗଲା?
ମୁଁ 5 ଏକର ବିଲ ଭାଗ ଚାଷ କରିଥିଲି। 5 ଏକର ବିଲକୁ 15-16 ହଜାର ଟଙ୍କା କରଜ ଦାମ କରି ଆଣିକି ଚାଷ କରିଥିଲି। ରୁଆ ରୁଇ କରିବା ଭିତରେ ପାଣି ଆସି ପଶିଗଲା ଆଜି 15 ଦିନ ହେଲା। ଆଉ କେମିତି ଆମେ ଚଳିବୁ ବୋଲିକି ସେ କଥା ବ୍ୟବସ୍ଥା କରୁଛୁ। ଆଉ ହେଲା ଏଇଆ କହୁଛୁ ଯେ ଆମେ ତ ଯାହା ଚାଷ କରିଥିଲୁ, ଗଲା ସମୟ ଯେଉଁ ବର୍ଷା ହେଲା, ଯାହା ବି ୟାକୁ ରାଜାକୁ ଯେଉଁ ପଇସା ମିଳିଲା ରାଜା ନେଇଗଲେ। ଆମେ ତ ଭାଗ ଚାଷୀ, ଜମିହୀନ ଲୋକ, ଭାଗ ଚାଷ କରିକିରି ସେ ତ ନେଇଯାଉଛନ୍ତି। ଆମେ ଏମିତି ହଇରାଣ ହରକତ ହିଁ ଚଳିବା କଥା, ଆଉ କ'ଣ କରୁ?
ଆଚ୍ଛା, ଭାଗ ଚାଷୀ ଭିତରେ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଫଳରେ ସେ କହିବା କଥା ରାଜା ସବୁ ଭାଗ ନେଇକରି ପଳେଇବ, ଆମେ ଯେଉଁମାନେ ଚାଷ ମାନେ ପ୍ରକୃତ ପକ୍ଷେ ଚାଷ ଜମିକି ଆସି ହଜାର ହଜାର ଟଙ୍କା ଖର୍ଚ୍ଚ କରି ଯେଉଁଭଳି ଚାଷ କାର୍ଯ୍ୟକୁ ଆମେ ଆଗେଇଲୁ, ସେ କ୍ଷତିପୂରଣ ଆମକୁ କିଏ ଦେବ? ତେଣୁ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, ଭାଗ ଚାଷୀମାନଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି। ତେଣୁ ରାଜ୍ୟ ସରକାର ବିଶେଷ ଭାବେ ଯେଉଁ କ୍ଷୟକ୍ଷତିଟି ଘଟୁଛି, ଭାଗ ଚାଷୀମାନେ କେମିତି କ୍ଷତିପୂରଣ ପାଇବେ ତା ଉପରେ ବିଶେଷ ଧ୍ୟାନ ଦେବା ଦରକାର। କିନ୍ତୁ ଯାହା ନଗର ପଞ୍ଚାୟତରେ ଯେଉଁ ପରିମାଣରେ କ୍ଷୟକ୍ଷତି ହେଇଛି, ଇଏ ବନ୍ୟା ପାଣି ଛାଡ଼ିବାକୁ ଆହୁରି 5 ଦିନ ଲାଗିଯିବ। ଏ 5 ଦିନ ଗଲା ପରେ ପ୍ରକୃତ ଧାନ ଫସଲର କ୍ଷତି କ'ଣ ହେଇଛି ତାର ପ୍ରକୃତ ଚିତ୍ର ଜଣାପଡ଼ିବ।